ହ୍ୟାଲୋ ଏଭ୍ରିୱାନ୍, ଆଗକୁ ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଅବସରରେ ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ଖାଦ୍ୟ ମକର ଚାଉଳ ତିଆରି ହୁଏ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲାଗି ହୁଏ। ମାର୍ଗଶିର ମାସ ପରେ ଯେଉଁ ନୂଆ ଧାନ ଅମଳ ହୋଇ ଆସେ, ସେଇ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ନୂଆ ଆଖୁରୁ ତିଆରି ଗୁଡ଼ ଓ ଫଳ ପକାଇ ମକର ଚାଉଳ ତିଆରି କରାଯାଏ। ତେବେ ଆସନ୍ତୁ ଦେଖିବେ ଏହା କିପରି ତିଆରି ହୁଏ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା ଭିଜା ହୋଇଥିବା ଅରୁଆ ଚାଉଳ 1 କପ୍, ଛେନା 2 ବା 3 ଚାମଚ, କୋରା ନଡ଼ିଆ 2 ବା 3 ଚାମଚ, ଗୁଡ଼ 2 ଚାମଚ, କ୍ଷୀର 1 କପ୍, ଗୋଲମରିଚ ଗୁଜୁରାତି ଗୁଣ୍ଡ 1 ଚାମଚ। ମହୁ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ପକାଇଲେ ଏହା ଆହୁରି ସ୍ୱାଦିଷ୍ଟ ଲାଗିବ। ଏହାପରେ ମୁଁ ନେଇଛି ସେଓ, କଦଳୀ, କିସମିସ୍, ଆଲମଣ୍ଡସ୍, ବେଦେନା, ସରୁ ସରୁ କଟା ହୋଇଥିବା ଅଦା, ଘିଅ 1 ଚାମଚ ଓ ଆଖୁ। ଆଖୁକୁ ଧ୍ୟାନ ରଖିବେ, ଛୋଟ ଛୋଟ ଖଣ୍ଡ କରି କାଟିବେ। ୟା ଛଡ଼ା ଆପଣ ଆପଣଙ୍କ ମନପସନ୍ଦ ଫଳ ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ଗୋଟେ ପାତ୍ର ନେଇନେବା, ସେଥିରେ ସବୁ ସାମଗ୍ରୀ ଗୁଡ଼ିକ ଗୋଟେ ଗୋଟେ କରି ମିଶାଇଦେବା। ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ମକର ଚାଉଳ। ଆପଣ ବି ଏହାକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସେୟାର ନିଶ୍ଚୟ କରନ୍ତୁ।